ଶୁଦ୍ଧିକ୍ରିୟା ପୂଜାକୁ ନେଇ ପୂଜକ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ। ଅନ୍ୟପଟେ ଏ ଘଟଣାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ନେଇ ଥାନାରେ ଅଧିକାରୀଙ୍କ ବିରୋଧରେ ଅନଶନରେ ବସିଛନ୍ତି ପୂଜକ। ଏଭଳି ଘଟଣା ଦେଖିବାକୁ ମିଳିଛି ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ। ଆଜକୁ 3 ଦିନ ହେଲା ଆଇଆଇସି ଦୁର୍ବ୍ୟବହାର ପ୍ରତିବାଦରେ ଢିଙ୍କିଆ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଅନଶନରେ ବସିଛନ୍ତି ପୂଜକ ଓ ତାଙ୍କ ପରିବାର। ଅନ୍ୟପକ୍ଷରେ କିଛି ଗ୍ରାମବାସୀ ପୂଜକଙ୍କ ବିରୁଦ୍ଧରେ ମଧ୍ୟ ପ୍ରତିବାଦ ସଭା କରିଛନ୍ତି।
ଆମେ ଆଜି ଯେଉଁ ଏଠି ବସିଛୁ ଠାକୁର ସ୍ଥାନରେ, ଯେଉଁ ଆମର ପୁରୋହିତ ଫୁଲୁଖାଇଙ୍କ କତିରେ ବସିଛନ୍ତି, ସେ ମିଥ୍ୟା ଆଳପ ଲଗେଇ ମିଥ୍ୟା କେସ୍ରୁ ସତ ଘଟଣା ଘଟେଇକିରି ଖସିବା ପାଇଁ ଚେଷ୍ଟା କରି ସେଠି ଧାରଣାରେ ବସିଛନ୍ତି। ଆମେ ଜାଣୁଛୁ, ଯଦି ବ୍ରାହ୍ମଣ ଜଣେ ଠିକ୍ ନିରାପଦ ବିଚାର କରିକିରି ଲୋକଙ୍କୁ ଠିକ୍ ବାଟରେ ପରିଚାଳିତ କରିଥାନ୍ତେ, ଏଠି ଆଜି ଏ ପ୍ରତିବାଦ ସଭା ହେଇନଥାନ୍ତା। ଏ ସଭାରେ ଯେଉଁ ଅକ୍ରମଣ, ଲୋକକୁ ମାଡ଼ ମାରିବା, ଅଶ୍ଳୀଳ ବ୍ୟବହାର କରିବା, ଆଉ କିଛି ଗୁଣ୍ଡାଙ୍କୁ ସେଟ୍ କରି ଜଣଙ୍କ ଘରେ ମାଡ଼ ମାରିବା, ଇଏ ହେଉଛନ୍ତି ସେ ଯେଉଁ ପୁରୋହିତ ସେଠି ବସିଛନ୍ତି ତାଙ୍କର କାର୍ଯ୍ୟକ୍ରମ। କିନ୍ତୁ ଆମେ ସେଇଥିପାଇଁ ପ୍ରତିବାଦ ସଭା ଆଜି କରିଛୁ। ଏଠି ଆମେ ଧାରଣାରେ ବସିଛୁ। ମିଡ଼ିଆ ଆଗରେ କହୁଛୁ, ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଆମକୁ ଦେବା ଦରକାର। ଗାଁ ଗାଁ କେସ୍ ତାଙ୍କର 5 ବାର, ମାସକୁ 2-3 କେସ୍ ତାଙ୍କ ନାଁରେ ଅଭିଯୋଗ। ଅନଶନ କରିଛନ୍ତି ଯେ ଅଭୟଚାନ୍ଦପୁର ଥାନାବାଲା ଆମକୁ ଡାକିଥିଲେ, ତାଙ୍କୁ ଡାକିଥିଲେ। ତାଙ୍କୁ କହିଲେ, ଯେଉଁ ଗୁଣ୍ଡାଙ୍କୁ ଆପଣ ଟଙ୍କା ଦେଇକିରି ଜଣେ ବୃଦ୍ଧ ଲୋକକୁ ମାଡ଼ ମାରିଛନ୍ତି, ସେ ଗୁଣ୍ଡାଙ୍କୁ ଆଣି ଆମ କତିରେ ପଇଠ କର, ତା ବାଦ ତୁମ କେସ୍ କମ୍ପ୍ରମାଇଜ୍ ହେବ।
ଅଭିଯୋଗ ଅନୁଯାୟୀ, ଏକ ଶୁଦ୍ଧି କ୍ରିୟା କାର୍ଯ୍ୟ କରିବା ପାଇଁ ପୂଜକ ଅଧିକ ଟଙ୍କା ଦାବି କରିଥିଲେ, ଯାହାକୁ ନେଇ ସେହି ଗ୍ରାମର ସନ୍ତୋଷ କୁମାର ଲେଙ୍କା ଓ ପୂଜକଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣା ଥାନାକୁ ଯିବା ପରେ ଅଭୟଚାନ୍ଦପୁର ଥାନା ପକ୍ଷରୁ ଉଭୟ ପକ୍ଷକୁ ଡକାଯାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନଥିଲା।
ଢିଙ୍କିଆ ଗ୍ରାମରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଗଣମାଧ୍ୟମରେ ଗୋଟେ ଅପପ୍ରଚାର ହେଉଛି ଯେ ଆଇଆଇସି ଜଣେ ବ୍ରାହ୍ମଣଙ୍କୁ ଦୁର୍ବ୍ୟବହାର କରିଛନ୍ତି। କିନ୍ତୁ ପ୍ରକୃତ ଘଟଣା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଇଆଇସି ଦୁର୍ବ୍ୟବହାର ତ କରିନାହାନ୍ତି। ମୋ ଢିଙ୍କିଆ ଗ୍ରାମର ସନ୍ତୋଷ ଲେଙ୍କା, ଯିଏକି ମୋ ବାପା ଏବଂ ମୋ ସାନ ଭାଇକି ଏମାନେ ଗୋଟେ ପୂଜା ପାଠକୁ ଅଧିକା ପଇସା ନେବା ବ୍ରାହ୍ମଣ କହିଥିଲେ, ପମିନନା ଯିଏ ପ୍ରଦୀପ ଶତପଥୀ, ସେ କହିଥିଲେ। ସେଥିଯୋଗୁଁ ମୋ ବାପା ତାକୁ ବିରୋଧ କରିଥିଲେ, ଯାହାଫଳରେ ସେ ମଦ ପିଆଇ ଜଣେ ବସନ୍ତ ଗୋଛେଇତିକି ସାଙ୍ଗରେ ଆଣିକି ମାଡ଼ ମାରିଥିଲେ। ତେଣୁ ଏମାନେ ଥାନାରେ ଯାଇ ଗୋଟେ କେସ୍ କରିଥିଲେ 1 ତାରିଖ ଦିନ। କିନ୍ତୁ 1 ତାରିଖ ଦିନ କେସ୍ ହେଇଥିଲା, କିନ୍ତୁ ଥାନା ଅଧିକାରୀ ଆଇଆଇସି ଏମାନଙ୍କୁ ଖୋଜିବା ପରେ ଏମାନେ ଆସିନଥିଲେ। କିନ୍ତୁ 4 ତାରିଖ ଦିନ ଇଏ ଢିଙ୍କିଆ ଗ୍ରାମର ଜଣେ ସଭାପତି ମୁରଲୀଧର ସାହୁଙ୍କୁ ନେଇକି ଥାନାକୁ ଯାଇଥିଲେ। ଥାନାରେ ବସନ୍ତ ଗୋଛେଇତି ଅନୁପସ୍ଥିତ ଥିବାରୁ ସେଠାରେ କିଛି ଫାଇନାଲ ହେଇପାରିନଥିଲା ବି। ସେଠାରେ ସନ୍ତୋଷ ଲେଙ୍କା କହିଥିଲେ ଯେ ମୁଁ ଫାଇନାଲ କରିବି ନାହିଁ। ତେଣୁ ଏମାନେ ଲେଖିକି ଆସିଥିଲେ ଯେ ଆମେ ବସନ୍ତ ଗୋଛେଇତକୁ କାଲିକି ଆଣିକି ଆସିବୁ। କିନ୍ତୁ କାଲି ସକାଳୁ ଦେଖିଲା ବେଳକୁ ଏମାନେ ଗୋଟା ବସନ୍ତ ଗୋଛେଇ ତ ଯେହେତୁ ଥାନାକୁ ଆସିବନି, କୌଣସି ହାଲତରେ ବି ଆସିବନି, କାରଣ ତାର ମିନିମମ୍ 30ରୁ ଉର୍ଦ୍ଧ୍ୱ ମକଦ୍ଦମା ଥାନାରେ ଅଛି। ରେପ୍ କେସ୍ ଠାରୁ ଏ ଟୁ ଜେଡ଼୍ ସବୁ କେସ୍ ତାଠି ହିଁ ଅଛି। ତେଣୁ ନନା ବର୍ତ୍ତମାନ ବଞ୍ଚିବା ପାଇଁ ଫୁଲୁକାଇ ମନ୍ଦିର ପାଖରେ ତାଙ୍କର ଦୁଇ ଦୁଇ ଜଣ ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ ଧରିକି ବସି ଗୋଟେ ଅଭିନବ ଉପାୟ ଚଲେଇଛନ୍ତି। ଆଇଆଇସି ହଉ ଯାହାକୁ ଯେକୌଣସି ଉପାୟରେ ବର୍ବାଦ କରିକି ବଞ୍ଚିବାକୁ ଚାହୁଁଛନ୍ତି। ନନା ତ ତାଙ୍କର ଆକ୍ଚୁଆଲି ଏଇ ଯେଉଁ ଘଟଣା ହେଇଥିଲା, ତାଠି ନନା ଗୋଟେ କଥା କହିଥିଲେ ଯେ ମୁଁ ପୁଷ୍କରା ଛଡ଼େଇଲେ 9000 ଟଙ୍କା ନେବି, କିନ୍ତୁ ଅଲଗା ବ୍ରାହ୍ମଣ ଯିଏ କହୁଛନ୍ତି କି 2000। ଘଟଣାଟା ଆଙ୍କର ଗଣ୍ଡଗୋଳ ହେଇଛି ସେଥିପାଇଁ। ଆଉ ନନାଙ୍କ ପାଖରେ ଏମିତି ପଇସା ଅଛି ଯେ ନନା ଯାହାକୁ ପାଇବେ ମଦ ଦେଇକି, ଯାହାକୁ ପାଇବେ ମାଡ଼ ମାରିପାରିବେ। ଏ ଘଟଣା ଆପଣ ଥାନା କ'ଣ, ଢିଙ୍କିଆ ଗାଁରେ ସମସ୍ତ ଲୋକଙ୍କ ଠାରୁ ପଚାରି ନେଇପାରିବେ। ନନା ହେଉଛନ୍ତି ବହୁତ ପାୱାରଫୁଲ୍।
ପରେ ପୂଜକ ଗାଁକୁ ଫେରିବା ପରେ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଆମରଣ ଅନଶନରେ ବସିଛନ୍ତି। ମାତ୍ର ଘଟଣା ସମ୍ପର୍କରେ କିଛି କହିବାକୁ ମନା କରିଛନ୍ତି ଅଭୟଚାନ୍ଦପୁର ଆଇଆଇସି।
3 ଦିନ ହେଲା ମୋ ସ୍ୱାମୀ ଗାଁ ଲୋକ ଜଣେ କୁବ୍ୟବହାର କରି ତାଙ୍କୁ ଥାନାରେ ଏଫଆଇଆର୍ ଦେଇଥିଲା। ଥାନାରେ ଏଫଆଇଆର୍ ଦେବା ଫଳରେ ମୋ ସ୍ୱାମୀ ଯାଇଥିଲେ। ତାଙ୍କର କୌଣସି କଥା ପୁଲିସ ଆଇଆଇସି ଏବଂ ସେକେଣ୍ଡ ଅଫିସର ଶୁଣିଲେ ନାହିଁ। ସେଠୁ ସେ ଅପମାନିତ ହୋଇ ବହୁ କୁଭାଷା କହିଲେ। ସେ ସେଠି ଅପମାନିତ ହୋଇ ତାଙ୍କ ସହିତ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ଆମ ଗାଁର ଦୁଇ ଜଣ ଭଦ୍ର ବ୍ୟକ୍ତି, ଜଣେ ଗାଁର ସଭାପତି ଓ ଅନ୍ୟ ଜଣେ ଗାଁର ଜଣେ ଭଦ୍ରଲୋକ, ସେ ଦୁଇ ଜଣ ମୋ ସ୍ୱାମୀଙ୍କୁ ନେଇ ଆସିଲେ ଗାଁକୁ। ସେ ଆଉ ଘରକୁ ନ ଯାଇ ତାଙ୍କ କର୍ମସ୍ଥଳୀ ବା ଠାକୁରାଣୀ ଫୁଲ ମା ଫୁଲଖାଇଙ୍କ ପୀଠସ୍ଥଳୀରେ ଆମରଣ ଅନଶନରେ 3 ଦିନ ହେଲା ବସିଛନ୍ତି। ଥାନାରେ ପଇସା ଦେଇଥିବାରୁ ପୋଲିସ ତାଙ୍କୁ କଦର୍ଯ୍ୟ ବ୍ୟବହାର କଲା, ବହୁତ ଗାଳିଗୁଲଜ କଲା। କହିଲା, ତୋ ଘରେ ସେ ତ ତୋତେ ଏଫଆଇଆର୍ ଦେଇଛି, ଆଉ ତୋ ଘରେ ପଶି ତୋ ମାଇକିନିଆକୁ ମୁଁ ଯଦି କିଛି କରେ ତାହେଲେ ତୁ ମୋର କ'ଣ କରିବୁ? ମନ୍ତ୍ରୀଙ୍କ ଡ୍ୟାସ୍ ଭଳିଆ ଦିଶୁଛୁ ତୁ ଶଳା, ତୋ 14 ପୁରୁଷ ଗୋଷ୍ଠୀ ଗୁନିଆଦି ସବୁ ତାଡ଼ିଲେ। ମୁଁ ଚାହୁଁଛି ନ୍ୟାୟ। ମୋ ସ୍ୱାମୀ ପ୍ରତି ହେଇଥିବା କଦର୍ଯ୍ୟ ବ୍ୟବହାର ଆଇଆଇସି ଆଉ ସେକେଣ୍ଡ ଅଫିସର କରିଥିବାର ମୁଁ ନ୍ୟାୟ ଚାହୁଁଛି। ଯଦି ଏଇ ଏବେ ତ କଥା କହିପାରିବାର ଅଧିକାର ତାଙ୍କ ହରେଇ ସାରିଲେଣି, ଯଦି ସେ ଆଗାମୀ ଦିନରେ କିଛି ଦୁର୍ଘଟଣା ଘଟେ ତାହେଲେ ଆମେ 6 ଜଣ ପରିବାର ଏଇଠି ଏଇ ମା ଫୁଲଖାଇଙ୍କ ସାମ୍ନାରେ ବିଷ ପିଇ ଆତ୍ମହତ୍ୟା କରିବୁ। ମୋର ପ୍ରଶାସନ ପାଖରେ ଏତିକି ଅଳି, ସେ ମୋତେ ନ୍ୟାୟ ଦେଉ, ସେ ମୋତେ ନ୍ୟାୟ ଦେଉ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।